ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏସ୍ବିଆଇ ନିଜ ଗ୍ରାହକମାନଙ୍କ ପାଇଁ ଆଣିଲା ନୂଆ ନିୟମ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ କରିବାକୁ ପଡ଼ିବ ଏହି କାମ। ଜାଣନ୍ତୁ କ'ଣ ରହିଛି। ଆଗକୁ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଯଦି ଆପଣ ମଧ୍ୟ ଏସ୍ବିଆଇ ଗ୍ରାହକ ଅଟନ୍ତି, ତେବେ ଆପଣଙ୍କ ପାଇଁ ଏହା ବହୁତ ଜରୁରୀ ଖବର। ବ୍ୟାଙ୍କ କଷ୍ଟମର ସୁରକ୍ଷାକୁ ନଜର ରଖି କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ଅନୁସାରେ ଏବେ ଏସ୍ବିଆଇ ୟୋନୋ ଆପ୍ଲିକେସନରେ ଗ୍ରାହକ କେବଳ ସେହି ଫୋନ୍ରୁ ଲଗ୍ଇନ୍ କରିପାରିବେ, ଯାହାର ମୋବାଇଲ ନମ୍ବର ବ୍ୟାଙ୍କ ସହିତ ରେଜିଷ୍ଟର ହୋଇଥିବ। ଅର୍ଥାତ୍ ଏବେ ଆପଣ କୌଣସି ଅନ୍ୟ ନମ୍ବରରୁ ବ୍ୟାଙ୍କର ସର୍ଭିସ୍ ନେଇପାରିବେ ନାହିଁ। ଆପଣଙ୍କୁ କହି ରଖୁଛୁ, ଅନଲାଇନ୍ ବ୍ୟାଙ୍କିଂ ବା ଫ୍ରଡ୍ ରୋକିବା ପାଇଁ ବ୍ୟାଙ୍କ ଏମିତି ପଦକ୍ଷେପ ନେଇଛି। ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକଙ୍କ ପାଇଁ ବେଳେବେଳେ ଏମିତି ସୁବିଧା ଆଣିଥାଏ। ଏବେ ଅନଲାଇନ୍ ଫ୍ରଡ୍ର ବଢ଼ୁଥିବା ମାମଲାକୁ ନଜର ରଖି ବ୍ୟାଙ୍କ ୟୋନୋ ଆପ୍ରେ ଏହି ନୂଆ ଅପଗ୍ରେଡ୍ ନେଇ ଆସିଛି। ଏହାର ଗ୍ରାହକଙ୍କୁ ସୁରକ୍ଷିତ ବ୍ୟାଙ୍କିଂ ଅନୁଭବ ମିଳିବା ସହିତ ଅନଲାଇନ୍ ଫ୍ରଡ୍ର ଶିକାର ହେବାରୁ ମଧ୍ୟ ସେମାନେ ରକ୍ଷା ପାଇପାରିବେ। ବ୍ୟାଙ୍କ ପୂର୍ବରୁ ମଧ୍ୟ ଏହି ସୂଚନା ଜାରି କରିଥିଲା କି ଗ୍ରାହକ ନୂଆ ରେଜିଷ୍ଟର ପାଇଁ ସେହି ଫୋନ୍କୁ ବ୍ୟବହାର କରିପାରିବେ, ଯେଉଁଥିରେ ତାଙ୍କ ବ୍ୟାଙ୍କ ସହିତ ମୋବାଇଲ ନମ୍ବର ରେଜିଷ୍ଟର ଥିବ। ଅନ୍ୟ କୌଣସି ନମ୍ବରରେ ଲଗ୍ଇନ୍ କରି ପ୍ରୟାସ କରୁଥିବା କୌଣସି ଟ୍ରାଞ୍ଜାକ୍ସନ୍ ପାଇଁ ଅନୁମତି ଦେବନି ଏସ୍ବିଆଇ। ଏଣିକି ଆଉ କେହି ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରିବା ସମ୍ଭବ ହେବନି। କେବଳ ଏତିକି ନୁହେଁ, ବ୍ୟାଙ୍କ ଫୋନ୍ ନମ୍ବର ପାଇଁ ମଧ୍ୟ ଅନେକ ନୂଆ ନିୟମ ଆଣିଛି। ନୂଆ ନିୟମ ଅନୁସାରେ ଏବେ ଆପଣଙ୍କୁ କୌଣସି ବି ଫୋନ୍ ଜରିଆରେ ଲଗ୍ଇନ୍ କରିପାରିବେନି। ଯଦି ପୂର୍ବରୁ କଷ୍ଟମର୍ସ କୌଣସି ବି ଫୋନ୍ରୁ ଲଗ୍ଇନ୍ କରିପାରୁଥିଲେ, ଏଣିକି ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଯେଉଁ ମୋବାଇଲରେ ଥିବ, ସେହି ମୋବାଇଲରୁ ହିଁ ୟୋନୋ ଆପ୍କୁ ବ୍ୟବହାର କରିପାରିବେ। ବ୍ୟାଙ୍କ ଏମିତି ଗ୍ରାହକଙ୍କ ସୁରକ୍ଷା ବଢ଼ାଇବା ପାଇଁ କରିଥିବା ସୂଚନା ଦେଇଛି।